ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପୃଥିବୀ ପୃଷ୍ଠରେ ଜନ୍ମଲାଭ କରୁଥିବା ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ପୃଥିବୀ ପୃଷ୍ଠକୁ ଛାଡ଼ି ଯମାଲୋକକୁ ଯିବାକୁ ପଡ଼େ, କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ ନିଷ୍ଠୁର ସତ୍ୟ ଅତ୍ୟନ୍ତ ବେଦନାଦାୟକ। ଅନେକ ଅପସରା ସ୍ମୃତିକୁ ଛାଡ଼ିଦେଇ ଜଣେ ଚାଲିଯାଏ ଅଜଣା ରାଇଜର ଯାତ୍ରୀ ହୋଇ। ତାକୁ ମନେ ପକାନ୍ତି ପରିବାର ସଦସ୍ୟଗଣ, ଆତ୍ମୀୟ ସ୍ୱଜନଗଣ। ଆଜିର ସ୍ମୃତିର ଆଇନାରେ ଆସନ୍ତୁ ଦେଖିବା ସେହିଭଳି ଜଣେ ପବିତ୍ର ଆତ୍ମା। ଆଉ ନାହାନ୍ତି ପଦ୍ମଶ୍ରୀ ରଜତ କର। ରାଜ୍ୟରୁ ମଉଳିଗଲା ଆଉ ଏକ ପଦ୍ମ। ରଥଯାତ୍ରାରେ ଆଉ ଶୁଣିବାକୁ ମିଳିବନି ତାଙ୍କ ଲାଳିତ୍ୟପୂର୍ଣ୍ଣ ତଥା ଗୁରୁ ଗମ୍ଭୀର ଧାରା ବିବରଣୀ। କୌଣସି ସାଂସ୍କୃତିକ ତଥା ଶୈକ୍ଷିକ ମଞ୍ଚର ବିଚାରପତି ଆସନରେ ବି ତାଙ୍କୁ ଆଉ ଦେଖିବାକୁ ମିଳିବନି। କୌଣସି ଟିଭି ଚ୍ୟାନେଲରେ ତାଙ୍କର ମନମୁଗ୍ଧକର ଆଧ୍ୟାତ୍ମିକ ଆଲୋଚନା ବି ଆଉ ଶୁଣିବାକୁ ମିଳିବନି। ଦିନ କେଇଟା ପୂର୍ବରୁ ତାଙ୍କ ରଚିତ ନାଟକ ନିଷିଦ୍ଧ ନୀଳାଚଳ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପରିବେଷଣ ପରେ 8 ତାରିଖ ରବିବାର ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ସୂତ୍ରରୁ ଜଣା। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ଭଞ୍ଜ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଓଡ଼ିଆ ସଂସ୍କୃତି ପରମ୍ପରା, ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ତାଙ୍କର ଅବଦାନ ପାଇଁ ସେ ସବୁବେଳେ ସ୍ମରଣୀୟ ହୋଇ ରହିବେ। ତାଙ୍କର ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ।
ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ।
1934 ମସିହା ଅକ୍ଟୋବର 2 ତାରିଖରେ କଟକ ଜିଲ୍ଲା ମାହାଙ୍ଗା ଗ୍ରାମରେ ସ୍ୱର୍ଗୀୟ ରଜତ କର ଜନ୍ମଗ୍ରହଣ କରିଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ। ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଏନ୍ସିଇଆରଟିର ନିର୍ଦ୍ଦେଶକ ଭାବେ ଚାକିରିରୁ ଅବସର ନେଇଥିଲେ। ଭଞ୍ଜ ସାହିତ୍ୟକୁ ଲୋକପ୍ରିୟ କରିବା ପାଇଁ ସେ ନିରନ୍ତର ଭାବେ କାର୍ଯ୍ୟରତ ଥିଲେ। ସେ ବହୁ ନାଟକ, କବିତା ଓ ପ୍ରବନ୍ଧ ପୁସ୍ତକ ରଚନା କରିଯାଇଛନ୍ତି। ଏଥିସହ ସେ ଆକାଶବାଣୀ ଓ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ରଥଯାତ୍ରାର ଧାରା ବିବରଣୀ ଦେଇ ଘରେ ଘରେ ପରିଚିତ ଥିଲେ। ଦୀର୍ଘ 60 ବର୍ଷ ଧରି ସେ ବିଭିନ୍ନ ଟିଭି ଓ ରେଡ଼ିଓରେ ଜଗନ୍ନାଥ ସଂସ୍କୃତି ବିଷୟରେ ସମସ୍ତଙ୍କୁ ଅବଗତ କରାଉଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାର ଜଣେ ସୁବକ୍ତା ଭାବେ ତାଙ୍କର ଖ୍ୟାତି ରହିଛି। ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। ଏହା ସହିତ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ ଆହୁରି ଅନେକ ପୁରସ୍କାର ଅଧିକାରୀ ଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ଶିକ୍ଷା ଜଗତ ସମେତ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ଏତିକି ଆମର କାମନା।
ଆସିଥିଲ ତୁମେ ଏ ଧରା ଧାମକୁ କେତେ ଖୁସି କେତେ ସୁଖ ନେଇ, ପୁଣି ଚାଲିଗଲ ଏ ଧରା ଧାମରୁ ସବୁରି ଆଖିରେ ଅଶ୍ରୁ ଦେଇ, ସବୁରି ଆଖିରେ ଅଶ୍ରୁ ଦେଇ। ସାର ସଂସାରୁ ଫେରିଗଲ ତୁମେ ଛାଡ଼ି ଦେଇ ହାତ ଆମ ମଥାରେ ଆମର ରହିଛି ସର୍ବଦା ଆଶିଷର ହାତ ତୁମ।
ଆଶିଷର ହାତ ତୁମ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।